ଧାନର ମାନ କୋହଳ ନିଷ୍ପତ୍ତିରେ ପଶିଛି ରାଜନୀତି। ଅଦିନିଆ ବର୍ଷାରେ ପ୍ରଭାବିତ ଓଡ଼ିଶାର 15ଟି ଜିଲ୍ଲାରେ ଏଫ୍ଏକୁ ଧାନର ମାନ କୋହଳ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କାରଣ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ରାଜ୍ୟକୁ ଅବଗତ କରାଯାଇ ନାହିଁ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତା ସହ କହିଛନ୍ତି, ଏହା ପଛରେ ରାଜନୀତି ଅଛି। ପାଖାପାଖି 70% ଖରିଫ ଧାନ ବିକ୍ରି ହେବା ପରେ ଚାଷୀ ମାନ କୋହଳର ଫାଇଦା କେତେ ପାଇବେ ତାକୁ ନେଇ ବି ରାଜ୍ୟ ଉଠାଇଛି ପ୍ରଶ୍ନ।
ନବରଙ୍ଗପୁର ଦର୍ଗାଗୁଡ଼ାର ଚାଷୀ ଭୁବନେଶ୍ୱର ମାଝୀ ଧାନ ଚାଷ ପରେ ଏବେ ପରିବା ଚାଷରେ ବ୍ୟସ୍ତ ଭୁବନେଶ୍ୱର। 10 ଏକର ଜମିରେ ଚାଷ କରି ଏଥର ଖରିଫରେ ପ୍ରାୟ 80 କ୍ୱିଣ୍ଟାଲ ଧାନ ବିକିଛନ୍ତି ସେ। କିନ୍ତୁ ମାନ ଖରାପ ଯୋଗୁଁ କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କାଟି ଦେଇଛନ୍ତି ମିଲର୍ସ। ଆଉ ଏ ହେଉଛନ୍ତି ବାଲେଶ୍ୱର ସାଦମପୁରର ଚାଷୀ ସନି। 5 ଏକର ଜମିରେ ସେ ଧାନ ଚାଷ କରିଥିଲେ। ବିକିବା ବେଳକୁ ଏଫ୍ଏକ୍ୟୁ ନଥିବା ଆଳରେ ସମବାୟ ସମିତି 7ରୁ 8 କିଲୋ ଧାନ କାଟି ଦେଉଥିବା ଅଭିଯୋଗ କରିଛନ୍ତି ସନି। କେବଳ ଏହି ଦୁଇ ଚାଷୀଙ୍କ କାହାଣୀ ନୁହେଁ, ଅଦିନିଆ ବର୍ଷା ପ୍ରଭାବିତ 15ଟି ଜିଲ୍ଲାରେ ଚାଷୀଙ୍କ ଏଭଳି ସମାନ ଅବସ୍ଥା।
ଆମର ଧାନ ମାନଙ୍କୁ ମାନେ ପଲ ଅଛି, ଇଏ ଗୁଡ଼ି ଅଛି, ଇଏ ଅଛି ବୋଲିକିରି 3 କେଜି 4 କେଜି ଲେଖା କାଟୁଥିଲେ। ଆଉ ସେଇ ସମୟରେ ଆମେ ହଇରାଣ ହେଇକିରି ବହୁତ ମାନେ କ୍ଷତିଗ୍ରସ୍ତ ହେଇକିରି ଆମେ ଧାନ ଫାନ ଦେଇସାରିଛୁ। ଆଉ ବର୍ତ୍ତମାନ ଯଦି କୋହଳ କଲେ ସେ କେବଳ ଚାଷୀଙ୍କ ସେଟା କେବଳ ବେନିଫିଟ୍ ହେବ ନାହିଁ, ମିଲର ଦଲାଲ ଅନ୍ୟମାନଙ୍କୁ ବେନିଫିଟ୍ ହେବ।
କିନ୍ତୁ ଆମେ ଧାନ ଦେଲାବେଳେ ଆଉ 7 କିଲୋ 8 କିଲୋ ଆମର ଧାନ ସବୁ ମିଲ୍ ମାଲିକମାନେ ସବୁ କାଟିଦେଲେ। କିନ୍ତୁ ଏବେ ଉଠେଇଦେଲେ ଆମର କ'ଣ ଲାଭ ମିଳିବ? ଇଏ ଖାଲି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଗୋଟେ ଭୁଆଁ ବଣା ଚାଷୀକି ଚଲେଇଛନ୍ତି ଆଉ କ'ଣ।
ଏପଟେ ଏଫ୍ଏକ୍ୟୁ ଧାନର ମାନ କୋହଳ ନେଇ କେନ୍ଦ୍ର ନେଇଥିବା ନିଷ୍ପତ୍ତିକୁ ସନ୍ଦେହ ଆଖିରେ ଦେଖୁଛି ରାଜ୍ୟ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ବାବଦରେ ରାଜ୍ୟକୁ ଅବଗତ କରାଯାଇନି। ପାସୱାନ ଧର୍ମେନ୍ଦ୍ରଙ୍କୁ ଦେଇଥିବା ଚିଠି ପଛରେ ରାଜନୀତି ଅଛି ବୋଲି କହିବା ସହ ଏହା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେପି ପାଲଟା ଅଭିଯୋଗ କରି କହିଛି, କେନ୍ଦ୍ରର ନିଷ୍ପତ୍ତି ରାଜ୍ୟକୁ ଜଣାଇ ଦିଆଯାଇଥିଲେ ହେଁ ତୃତୀୟ ମହଲାର ଅନୁମତି ନଥିବାରୁ ମନ୍ତ୍ରୀ କଥା ଲୁଚାଇଛନ୍ତି।
ଆଜି ପର୍ଯ୍ୟନ୍ତ କିଛି ଆମର ଉତ୍ତର ଆସିନି କିମ୍ବା ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଆସିନି। ମୁଁ ବୁଝିପାରୁନି, ଏଇଟା ବୋଧେ ମେ ବି ଏ ପଲିଟିକ୍ସ, ତାଙ୍କର କଲିକ୍ ହିସାବ ତାଙ୍କୁ ଜଣେଇଥାଇ ପାରନ୍ତି କିମ୍ବା ଲୋକଙ୍କୁ କନଫ୍ୟୁଜନ୍ କରିବା ପାଇଁ ଜଣେଇଥାଇ ପାରନ୍ତି। This all will come out truth if we get any letter.
ନିଶ୍ଚିତ ରୂପେ ଚାଷୀମାନେ ଫାଇଦା ପାଇବେ ଆ ଦ୍ୱାରା। ଇଏ ସରକାରଙ୍କର ଅପାରଗତା, ସ୍ଥାଣୁତା ପାଇଁ ଓଡ଼ିଶା ଚାଷୀ ଆଜି ହୀନସ୍ତା ହେଉଛନ୍ତି। ତାଙ୍କୁ ସଚିବମାନେ କହିନାହାନ୍ତି, ମନ୍ତ୍ରୀମାନେ ତ ଜାଣନ୍ତିନି କିଛି।
ଏଥର ଖରିଫ ଟାର୍ଗେଟର 68% ଧାନ କିଣା ସରିଥିବା ବେଳେ ଏବେ ପ୍ରଶ୍ନ, ବିଳମ୍ବରେ ଏଫ୍ଏକ୍ୟୁ ମାନ କୋହଳ ନିଷ୍ପତ୍ତି ପ୍ରଭାବିତ ଚାଷୀଙ୍କୁ କେତେ ଫାଇଦା ଦେବ? ସୋରରୁ ଶଶିକାନ୍ତ, ଉମରକୋଟରୁ କାର୍ତ୍ତିକ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।